ଇନଷ୍ଟଲେସନ୍ ସେରିମନି ବହୁତ ଭଲ ଲାଗିଲା। ଏତେ ଏମ୍ପାୱାର୍ଡ଼ ଲେଡ଼ିଜ୍କୁ ଦେଖିକିରି ଗୋଟିଏ ପ୍ଲାଟଫର୍ମରେ ବହୁତ ଖୁସି ଲାଗୁଛି। ସବୁଠୁ ବଡ଼ କଥା ହେଲା, ତାଙ୍କ ଭିତରେ ଗୋଟେ ଟିମ୍ ୱାର୍କ ଅଛି, ଟିମ୍ ସ୍ପିରିଟ୍ ଅଛି ଏବଂ ମହିଳାମାନେ ଯେତେବେଳେ ନିଜ ସ୍ୱାଭିମାନକୁ ଏବଂ ଟିମ୍ ୱାର୍କକୁ ଗୁରୁତ୍ୱ ଦେଇକି ଆଗକୁ ବଢ଼ନ୍ତି, ନିଶ୍ଚିତ ସମାଜର ମଙ୍ଗଳ ହୁଏ। ଏବଂ ତାଙ୍କର ସୋସିଆଲ ଆକ୍ଟିଭିଟିଜ୍ ସବୁବେଳେ ରହିଛି, ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରୁଛନ୍ତି। ଭଗବାନ କରନ୍ତୁ ଆଗକୁ ଏମିତି ବଢ଼ନ୍ତୁ ଏବଂ ଯେମିତି ସମାଜର ମଙ୍ଗଳ ପାଇଁ ସେମାନେ ସବୁବେଳେ କାମ କରୁଛନ୍ତି, ଆଗକୁ ମଧ୍ୟ ସେମିତି।
ମ୍ୟାମ୍, ଯଦି ଦେଖିବା, ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ କେତେ ସବୁ ଓମେନ୍ ଏମ୍ପାୱାରମେଣ୍ଟକୁ ବଢ଼ାଯାଇଛି। ଏ ସବୁ କାର୍ଯ୍ୟକ୍ରମ କେତେ ଆୱାର କରିବ ଆଉ କେତେ
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମରେ ତ ଆମେ ମିଶନ ଶକ୍ତିକୁ ସବୁବେଳେ ପ୍ରାୟୋରିଟି ଦେଉଛୁ, ଓମେନ୍ ଏମ୍ପାୱାରମେଣ୍ଟକୁ ପ୍ରାୟୋରିଟି ଦେଉଛୁ। କିନ୍ତୁ କିଛି ଲେଡ଼ିଜ୍ ଅଛନ୍ତି ଯେଉଁମାନେ ମିଶନ ଶକ୍ତି ବାହାରେ ମଧ୍ୟ ଅଛନ୍ତି, ଯେଉଁମାନେ ସପୋଜ୍ କିଏ ରିଟାୟାରମେଣ୍ଟ ପରେ, କିଏ ବହୁତ ପାଠ ପଢ଼ିଛନ୍ତି କିନ୍ତୁ ଚାକିରି କରିପାରିନାହାନ୍ତି। ତ ସେଇ କ୍ୟାଟେଗୋରିଜରେ ଯେଉଁ ଆମର ଲେଡ଼ିଜ୍ ମାନେ ଅଛନ୍ତି, ଏଜୁକେଟେଡ଼ ଲେଡ଼ିଜ୍ ଅଛନ୍ତି, ତାଙ୍କୁ ନେଇ ଯଦି ଏମିତିଆ ଗୋଟେ କ୍ଲବରେ ଆକ୍ଟିଭିଟିଜ୍ କରାଯାଉଛି, ସେଟା ମଧ୍ୟ କିଛି ନା କିଛି ଭାବରେ ସମାଜକୁ ଆଗକୁ ବଢ଼ୁଛି ଏବଂ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଦେଉଛି ଯେ ସେମାନେ ବି ଘର କାମ ଛାଡ଼ି ବାହାରକୁ ଆସି ନିଜ ସମୟରୁ କିଛି ସମୟ କାଢ଼ିକିରି ଲୋକଙ୍କ ପାଇଁ ନିଜକୁ ନିୟୋଜିତ କରିପାରୁଛନ୍ତି।
ଆଜିର ଇନଷ୍ଟଲେସନ୍ ସେରିମନି ଗୋଟେ ବହୁତ ମହତ୍ତ୍ୱ ବିଷୟ, ଯାହାକି ଏହି ସେରିମନିରେ ପ୍ରେସିଡେଣ୍ଟଙ୍କୁ ଓ ଏଇ ବର୍ଷର ସମସ୍ତ ଅଫିସ୍ ବେରରଙ୍କୁ ଇଣ୍ଡକ୍ଟ କରାହୁଏ, ଯାହାକି ଆଜି ଅନରେବୁଲ୍ ମିସେସ୍ ଶ୍ରୀମୟୀ ମିଶ୍ର ଆମ ସମସ୍ତଙ୍କୁ ଇଣ୍ଡକ୍ଟ କଲେ।
ଆପଣଙ୍କ କ୍ଲବ ତରଫରୁ କ'ଣ ସୋସିଆଲ ୱାର୍କ ସବୁ କରାଯାଏ?
ସୋସିଆଲ ୱାର୍କ ତ ଆମେ ବହୁତ କରୁ। ଏଇଟା ଏଇ ବର୍ଷ ହେଉଛି ଆମମାନଙ୍କର ସେଣ୍ଟେନାରୀ ଇୟର୍। ଆମ କ୍ଲବକୁ 100 ଇୟର୍ସ ହେଲା। ଆମର ଏଇ କ୍ଲବଟି ହେଉଛି ଇଣ୍ଟରନ୍ୟାସନାଲ୍ କ୍ଲବ୍ ଆଉ ଏଇ କ୍ଲବକୁ 100 ଇୟର୍ସ ହେଲା। ଏଇ କ୍ଲବ୍ର କିଛିଟା ଗୋଲ୍ ଥାଏ, ଯାହାକି ଆମମାନେ କମ୍ୟୁନିଟି ପାଇଁ ବହୁତ ଗୁଡ଼ାକ ସୋସିଆଲ୍ ୱାର୍କ କରୁ। କେବଳ ଏଥିରେ କିଛି ମାନେ ଲେଡ଼ିଜ୍ମାନଙ୍କ ପାଇଁ ନୁହଁ, ଏଇଟା କମ୍ୟୁନିଟିର ସମସ୍ତଙ୍କ ପାଇଁ, ଛୁଆ, ସିନିୟର ସିଟିଜେନ୍, ଗାର୍ଲସ୍, ଓମେନ୍ସ ସମସ୍ତଙ୍କ ପାଇଁ ଆମମାନଙ୍କର କ୍ଲବ୍ ସୋସିଆଲ୍ ୱାର୍କ କରେ।
ମୁଁ ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଇନା ପୁରୋହିତ, ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 326। ସର୍ବପ୍ରଥମେ କହିବାକୁ ଚାହିଁବି, ଇଣ୍ଟରନ୍ୟାସନାଲ୍ ଇନର ହ୍ୱିଲ୍ ହେଉଛି ଗୋଟିଏ ଅନ୍ତରାଷ୍ଟ୍ରୀୟ ମହିଳା ସଂସ୍ଥା, ଯାହାକି 100ଟା ଦେଶରେ ବିସ୍ତୃତ ଏବଂ ଯାହାର ମେମ୍ବରସିପ୍ ବହୁତ ଅଛନ୍ତି, 4 ଲକ୍ଷ ଉପରେ ଅଛନ୍ତି। ଏବଂ ଏଇ ବର୍ଷ ଆମର ଇଣ୍ଟରନ୍ୟାସନାଲ୍ ଇନର ହ୍ୱିଲ୍ର 100 ବର୍ଷ ପୂର୍ତ୍ତି ହେଉଛି। ସେଇ ଉପଲକ୍ଷେ ପ୍ରତ୍ୟେକ କ୍ଲବ୍, ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ ବା ଆମ ଡିଷ୍ଟ୍ରିକ୍ଟ 326ର ଆରାଉଣ୍ଡ ଆମର 76ଟା କ୍ଲବ୍ ଅଛନ୍ତି। ତା ଭିତରୁ ଇନର ହ୍ୱିଲ କ୍ଲବ୍ ଅଫ୍ କଟକ ସିଲ୍ଭର ସିଟି ଗୋଟିଏ। କଟକରେ ଆମର ସାତଟା କ୍ଲବ୍ ଅଛନ୍ତି। ଇନର ହ୍ୱିଲ କ୍ଲବ୍ ଅଫ୍ କଟକ ସିଲ୍ଭର ସିଟିର ଆଜି ଆମର ଇନଷ୍ଟଲେସନ୍ ଥିଲା। ଇନଷ୍ଟଲେସନ୍ ସେରିମନି ହେଉଛି, ବିଗତ ବର୍ଷର ଯିଏ ପ୍ରେସିଡେଣ୍ଟ ଏବଂ ପଦାଧିକାରୀମାନେ ଥାନ୍ତି, ସେମାନେ ଏଇ ବର୍ଷର ଯିଏ ନୂତନ ପଦାଧିକାରୀଙ୍କୁ କାର୍ଯ୍ୟଭାର ସମର୍ପଣ କରନ୍ତି। ତ ସେଇ ହିସାବରେ ଆମର ଏ ବର୍ଷର ପ୍ରେସିଡେଣ୍ଟ ହେଉଛନ୍ତି ସଙ୍ଗୀତା ଦାସଜୀ। ଏବଂ ଯେହେତୁ ଆମର ସେଣ୍ଟେନିଆଲ ଇୟର୍, ଆମେ ବହୁତ ଗୁଡ଼ିଏ କାମ ଏ ବର୍ଷ ଆଗରୁ ବି କରିଆସିଛୁ ଏବଂ ଏଇ ବର୍ଷ ମଧ୍ୟ ବହୁତ ଗୁଡ଼ିଏ ସମାଜର କାମ ହାତକୁ ନେବୁ ଏବଂ ସିନିୟର ସିଟିଜେନ୍ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, under privilege section of the ସୋସାଇଟିର ଯେତେ ବି କାମ ଅଛି, ଆମେ ନିଶ୍ଚୟ ତା ଉପରେ କାମ କରିବୁ।
ବିଶେଷ କରି ନାରୀମାନଙ୍କ କ୍ଷେତ୍ରରେ କେତେ ଆୱାର କରିବ?
ନାରୀମାନଙ୍କ ସଶକ୍ତିକରଣ ପାଇଁ ଆମେ କାମ କରୁଛୁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କାମ କରୁଛୁ ଏବଂ ଆୱେରନେସ୍, ହେଲ୍ଥ ଆୱେରନେସ୍, ଯେଉଁଟାକି ସବୁଠୁ ବଡ଼ କଥା। ଆପଣମାନଙ୍କର ସ୍ଲମ୍ରେ ଦେଖନ୍ତୁ, ଛୋଟ ଛୁଆମାନଙ୍କୁ ବି ସେମାନେ ବାହା କରିଦେଉଛନ୍ତି, ଯେଉଁଟାକି ଗୋଟେ ଛୋଟିଆ କଥା, କିନ୍ତୁ ଆମ କାହା ଦୃଷ୍ଟିଗୋଚର ହେଉନି। ସେସବୁ ଜାଗାରେ ଆମେ ଯାଇକି ତାଙ୍କୁ ଆୱେର୍ କରାଉଛୁ ଏବଂ ସେମାନେ କିପରି ନିଜେ ସ୍ୱାବଲମ୍ବୀ ହେଇକି ନିଜ ଗୋଡ଼ରେ ଠିଆ ହେଇପାରିବେ, ତା ଉପରେ ଆମେ କାମ କରୁଛୁ।